ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି। ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ। ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆଜି ତ ହଉଛେ ଶୁକ୍ରବାର ଦିନ, ଆଉ ଆଜି ଦଶମୀ ଏ ମାଘ ମାସର, ଆଉ ଆମେ ଦଶମୀ ମାନସୁଁ। ଆଉ ମା ମାଘ ମାସ ପୁରା ଗାଧସନ୍, ମାଘ ମାସ ମାନେ ଦିନ ବାର ହେନ୍ତା ମାନସନ୍। ବେଲେ ଆଜି ଦଶମୀ ଏ ତ ଆମେ ଅଲୁଆ ରାନ୍ଧମୁ ଆଜି, ଆଉ କାଲି ଏକାଦଶୀ ବି କରସନ୍। ଆଉ ଆଜି ଅଲୁଆ ରାନ୍ଧମୁ, ହେଥିର୍ଲାଗି ମୁଇଁ ମାନେ ଦୁଇ ଭାଇ ତ ନିନ, ମାନେ ସେ ବଡ଼ଟା ଡ୍ୟୁଟିରୁ ନିହା ଆସନ୍, ଆଉ ମୋର୍ ଦିଅର୍ ବି ଯାଇଛନ୍, କାଲି କଳାହାଣ୍ଡି ଯାଇଛନ୍, ମିଟିଂ ଯାଇଛନ୍ ତାଙ୍କର୍ ବେଲେ ସେ ତାଙ୍କୁ ବି 4 ଦିନ ଲାଗିଯିବା। ତ ଆଜି ଆମେ କାଣା କାଣା ରନ୍ଧାବଢ଼ା କର୍ମୁ, କମ୍ କମ୍ କର୍ମୁ, ବେଶୀ କରି ନି ଲାଗେ। ତ ବାପା ରଖିଦେଇଛନ୍ ଏଇଟା ତୁନ୍ ଶାଗ୍, ଚାଲୁନ୍ ଦେଖ୍ମା। ଏଇଟା ଭାଜି ଶାଗ୍ ରଖିଦେଇଛନ୍, ଆଉ ଏଇଟା କୁନ୍ଦ୍ରୁ ଅଛେ ତଲେ, ଆଉ କଞ୍ଚା ମିର୍ଚା ଅଛେ। ବେଲେ କୁନ୍ଦ୍ରୁକେ ଯଦି ଟାଇମ୍ ହେବା ବେଲେ କର୍ମୁ, ନହେଲେ ନି କରୁ। ଆଉ ଟମାଟର୍ ଖଟା କର୍ମୁ, ଦାଏଲ୍ କର୍ମୁ, ଆଉ ଏଇଟା ଫୁଲକୁବି ତରକାରୀ କର୍ମୁ, ବାଇଗଣ ଆଲୁ ଦେଇକିରି। ବେଲେ ଇ ଫୁଲକୁବିଟା ଏଇଟା ବାସିଟା ଟିକେ ଦାଗ୍ ହେଲା ଲେଖେ ଭଲ୍ ନି ବେଲେ ଏଇଟା ଟିକେ ଅଲଗେଇ ଦେମି। ଆଉ କମ୍ ଜଣ ତ ଅଛୁ ଆମେ, ହେଥିର୍ଲାଗି ଗୁଟେଟା ହେଇଯିବା। ଏଇଟା ଗୁଟେ ଫୁଲକୁବି ରଖିଦେଇଛନ୍ ଆଜି, ଆଉ ଫୁଲକୁବି ତରକାରୀ କର୍ମୁ। ଏଇଟା ମଟର ଚନା ଟିକେ ଥିଲା ବେଲେ ଦେଇ ଦଉଛେଁ, ଆଉ ନି ଦେଖିଥିଲି, ଏଛେନ୍ ଦେଖୁଛେଁ। ମଟର ଚନାକେ ତଲେ ଥିଲା ବେଲେ ଏଇଟା ଲଗେଇ ଦଉଛେଁ ତରକାରୀ ଥି, ଶୁଖିଯିବା ଯେନ୍ଟା, ବେଶୀ ବି ନିନ, କମ୍ ଅଛେ। ଏଟା ରିୟାନ୍ସି ବି ଉଚଲେଇ ଲାଗୁଛେ ମଟର ଚନା। ଦେ ରିୟାନ୍ସି ଥି ଦେ। ଇଥି ଦେ, ଗିନାଥି ଦେ। ଛାଲି ମାନକେ ନି ଦେ। ଧର, ଏଇଟା ଧର।
କାଟି ସାରିଲି ଆଉ ଏଇଟା ଦାଏଲ୍ ପାଏନ୍ ଫୁଟୁଛେ ବେଲେ ଦାଏଲ୍କେ ଲଗେଇ ଦଉଛେଁ ଆଉ ଭାତ୍କେ ପଛେ କର୍ମୁ। ତରକାରୀ ହେଇ ଆସ୍ଲାନ, ଫୁଲକୋବି ତରକାରୀ। ଆଉ ଏଛେନ୍ ଶାଗ୍ କର୍ମି, ତାର୍ ପରେ ଖଟା କରିଦେମି। ଏଟା ତେଲ୍ ସୋର୍ଷ ଫୁଟ୍ଲାକେ ଶାଗ୍କେ ଲଗେଇ ଦଉଛେଁ। ଆଉ ଆଏଜ୍ ତ ଦଶମୀ ଅଲୁଆ କରୁଛେଁ, ହେଥିର୍ ଲାଗି ଲେସୁନ୍ ପିଆଜ୍ କିଛି ନି କରେ। ଲେସୁନ୍ ଲୁସୁନା ବି ନି ଦେଁ, ଦାଏଲ୍ ବି କି ଶାଗ୍ ବି ଲେସୁନ୍ ନି ଦେଁ। ଶାଗ୍ ହେଇଗଲା ଏଇଟା। ତାରପରେ ଏଇଟା ଶାଗ୍ ହେଲା କି ଟମାଟର କାଟିଛେଁ, ଆଉ ଏଛେନ୍ ଖଟା ବସେଇଦେମି, ଆଉ ସଫାସୁଫି ଟିକେ କରିଦେମି, ଆଉ ଯଦି ଟାଇମ୍ ହେବା ବେଲେ କୁନ୍ଦ୍ରୁକେ କାଟ୍ମି। ଖଟା ବସେଇ ଦେଇଛେଁ, ଏଛେନ୍ ଯାଉଛେଁ ସଫାସୁଫି ଟିକେ କରିଦେମି। ଖଟା ହେଇଗଲାନ, ଆଉ ଧନିଆ ପତ୍ର ଟିକେ କାଟିଥିଲି ଆଗରୁ, ଏଇଟା ଦେଇ ଦଉଛେଁ। ତାପରେ ଏଇଟା ନିହା ବନ୍ଧାଇନ, ବନ୍ଧାମି କହୁଥିଲି, ଆଉ ଏଇଟା ସେ ବରପାଲିର ନାନୀ ଆସିଛନ୍, ଆଉ ଏଇଟା ବସିଛନ୍, ତାଙ୍କର୍ ଲାଗି ଟିକେ ଚାହା ବନାସି। ଆଉ ସେ ହେନ୍ତା କିଛି ନି ଖାନ୍, ଯେଭେ ଆସିଲେ ଖାଲି ଚାହା ପିଇସନ୍, ଆଉ ସେ କମ୍ ଚିନି ବାଲା ଚାହା ପିଇସନ୍, ବେଲେ ହେଥିଲାଗି ତାଙ୍କର୍ ଲାଗି ଚାହା ଟିକେ ବନେଇ ଦେସି, ଆଉ ତାରପରେ ଏଇଟା ବନ୍ଧା ବୁନ୍ଧି କରମି। ଏଇଟା ଚାହା ହେଇଗଲାନ। ଧର।
ନାଇଁ ପିଏ ଗୋ ମୁଇଁ ଚାହା।
ଟିକେ ପିଇଦିଅ, ସାଙ୍ଗେ ଥିଲେ ପିଇସନ୍। ଧର, ପିଇଦିଅ।
କେତେ ଥର ପିଇମି ହେଲେ?
କାଁ ହେଇଗଲା? ନାନୀ କହୁଛନ୍, ପିଇଦିଅ।
ଆଜକା କମ୍ ହେଲା ଫେର୍ ବି ଭଲ୍ ଲାଗଲା ମତେ। କେତେ ଔଷଧ ଖାଇବ, କେତେଟା 10ଟା ବେମାର୍ ହେବା ଯେ। କାଁ କରବ କହ, ଔଷଧ ନି ଖାଇଲେ ଆର୍ ହଉଛି?
ଏ ମୋ ନିମିକେ କାଁ ଔଷଧ ହେଟା ଦେଲେ ତ?
ନିମି ଆର୍ ଭେଣ୍ଡା ଜଲି ଯିବା। ହେଲେ ମୁଇଁ ତ ଡେଲି। ନୁନ୍ ଖାଇ ନେସି।
ଇଟା ନାନୀ ବୁଲି ନି ଆସବାର ଆଗରୁ କୁନ୍ଦ୍ରୁକେ କାଟି ଦେଇଥିଲେ ମା। ନାନୀ, ତମେ ବସିକିରି କଥା ହଉଥାଅ, ମୁଇଁ କୁନ୍ଦ୍ରୁ ଭଜା ଟିକେ ବସେଇ ଦେସି।
ଖାଇଲେ।
ଏଁ?
କୁଆଡ଼େ ପଲଉଛ ନାନୀ? ରହିଥ।
ଖାଇକିରି ଯିମି।
ହଁ।
ଆମରଟା କିଏ ଖାଇବା ସିନେ ରେ?
ଫେର୍ କେବେ ଆସ୍ବ?
ହଁ, ଖାମା ଫେର୍ 2 ଦିନ ଛାଡ଼ିକରି।
ହଁ, ଠିକ୍ ଅଛି। ଯାଅ, ଯାଅ। ହଁ। ତ ନାନୀ ପଲାଲେନ, ଆଉ ଏଇଟା ମୁଇଁ ଭଜା ବି ହେବା ଆଉ ଟିକେ ଅଛେ। ଆଉ ତାଙ୍କର୍ ହରବର ଅଛି, ହେଥିର୍ଲାଗି ପଲାଲେ, ନାହେଲେ ବସନ୍ ବି ବେଶୀ ଟାଇମ୍ ଟିକେ ଟିକେ। ଆଉ ପ୍ରାୟ 8 ଦିନେ 4 ଦିନେ ଥରେ ଥରେ ଆଏସନ୍। ଆଉ ଆଗରୁ ତ କହିଥିଲି, ମୁଇଁ ଥରେ ଭିଡ଼ିଓ ଦେଇଥିଲି ଯେନ୍ ସେ ନୂଆ ବରଷ ଦିନ ଆସିଥିଲେ ଯେ, ତାପରେ ଅଙ୍ଗନବାଡ଼ିର ମାଷ୍ଟର ନା ମୋର୍ ବଡ଼ ନନା ଶାଶୁ ଆଜ୍ଞା, ସେଥିର୍ଲାଗି ତାଙ୍କୁ ଡାକି ଆସିଲେ ବେଲେ ହେଥିର୍ଲାଗି ପଲାଲେ। ଆଉ ଫେର୍ ଅଲଗା ଦିନ ଆସ୍ମି ହେଇକିରି କହିଲେ। ଏଇଟା ଭଜା ହେଇଗଲାନ, ଆଉ ଟିକେ ହେବା। ତାର୍ପରେ ଭଜା ହେଇ ସାରିଲା ପରେ ଟିକେ ବେଲ୍ ଯିବା ଆଉ ଲାଷ୍ଟରେ କର୍ମୁ ଭାତ, ଅରୁଆ ଭାତ ଏଟା ଅରୁଆ କର୍ମୁ, ହେଥିର୍ଲାଗି ଲେଟ୍ରେ କର୍ମୁ, ସୁସ୍ତା ସବୁ କରି ସାରିଲା ପରେ କର୍ମୁ। ଭଜା ହେଇଗଲା। ଆଉ ଏଇଟା ଭାତର ଲାଗି ପାଏନ୍ ବସେଇଦେଲିନ। ଅରୁଆ ଭାତ, ହେଥିର୍ଲାଗି ଲେଟ୍ କଲେ ବି ଚଲ୍ସି ଆଉ ଜଲ୍ଦି ହେଇଯିସି ହେଟା। ପାଏନ୍ ଫୁଟ୍ଲା କେତେ ଚାଉଲ୍ ଲଗେଇ ଦଉଛେଁ। ତ ଫ୍ରେଣ୍ଡସ୍, ଭାତ ହେଇ ଆସ୍ଲାନ, ଆଉ ଟିକେ ପରେ ହେଇଯିବା। ଆଉ ଅରୁଆ ତ ଜଲ୍ଦି ହେଇଯିସି। ଆଉ ଏଛେନ୍ ବାପା ବି ଆସ୍ଲେନ, ଗାଧଉଛନ୍, ହେଥିଲାଗି ମଟର୍ ଚଲୁଛେ। ଆଉ ଜାନ୍ସି ବି ଏଛେନ୍ ଗାଧବା। ଆଉ ଆଜି ବାପା ଜଲ୍ଦି ପଲେଇ ଆସ୍ଲେ। ଆଉ ଏଛେନ୍ ଖାନା ପିନା କର୍ମୁ ସମସ୍ତେ ଭାତ ହେଇ ସାରିଲା ପରେ। ଆଉ ଏତ୍କି ଭିଡ଼ିଓଟା ଏତ୍କି କରିଛେଁ। ଆଉ ଆଜି ଦଶମୀର, କାଲି ଏକାଦଶୀର ମୁଇଁ ଭିଡ଼ିଓ କର୍ମି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ କରବେ, ଆଉ ଭଲ୍ ଲାଗଲେ କମେଣ୍ଟସ୍ କରବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରବାର୍ ଲାଗି ଭୁଲବେ ନାଇଁ। ରହୁଛେଁ, ବାଏ ବାଏ।